ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅହମ୍ମଦାବାଦର ଯେଉଁ ଷ୍ଟାଡ଼ିୟମର କଣ୍ଡିସନ୍, ପିଚ୍ର କଣ୍ଡିସନ୍ ଏବଂ ଆଉଟଫିଲ୍ଡ ଏସବୁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବେ ମୁଁ କହିବି ଯେ ବୋଲରମାନଙ୍କ ଭିତରେ କିଛିଟା ଗୋଟେ ଚେଞ୍ଜେସ୍ ଭଳି ଯେଉଁଟା ଶୁଣିବାକୁ ମିଳୁଛି ଯେ ଅଶ୍ୱିନକୁ ଆଣିବେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ହୁଏତ ଗୋଟେ ଚେଞ୍ଜ ଏମିତି ଭାରତୀୟ ଦଳ ଚାହିଁପାରେ। କିନ୍ତୁ କଥା ହେଉଛି କ'ଣ କି ଯେଉଁଟା ୱିନିଂ 11 ଅଛି, ଯେଉଁଟା ୱିନିଂ କମ୍ବିନେସନ୍ ଅଛି, ବହୁତ ଜାଗାରେ କ୍ୟାପ୍ଟେନ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହାନ୍ତିନି ଯେ ସେଇ କମ୍ବିନେସନ୍ଟାକୁ ଚେଞ୍ଜ କରିବା ପାଇଁ। ସୋ ସେ କ୍ଷେତ୍ରରେ କ'ଣ ହୁଏ ନା, ବହୁତ କମ୍ ଚାନ୍ସ ଯେ ଅଶ୍ୱିନ ଇନ୍ କରିବେ କିମ୍ବା ୱିକେଟ୍ର କଣ୍ଡିସନ୍ ଦେଖିକି କ'ଣ କରିବେ। କିନ୍ତୁ ମେନ୍ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆନ୍ ବ୍ୟାଟିଂ ଲାଇନ୍ ଅପ୍କୁ ଦେଖିକି ହୁଏତ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା, ବିରାଟ କୋହଲି ଏମାନେ କିଛି ଚିନ୍ତା କରିପାରନ୍ତି ଯେ ଆମେ ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ରେ କେତେ ଜଣ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି, କେତେ ଜଣ ରାଇଟ୍ ହ୍ୟାଣ୍ଡର ଅଛନ୍ତି, ତାକୁ ଦେଖିକି କିଛିଟା ଚେଞ୍ଜେସ୍ ଆଣିପାରନ୍ତି। କିନ୍ତୁ ମୋତେ ଲାଗୁନି ପ୍ଲେଇଂ 11ରେ ବହୁତ କିଛି, ମାନେ ଗୋଟିଏ ଯେଉଁ ଚେଞ୍ଜେସ୍ କଥା ଭାବୁଛେ ସେଇଟା ନ ବି ହେଇପାରେ। ବଟ୍ ଚାନ୍ସେସ୍ ଅଛି ଅଶ୍ୱିନଙ୍କର ଇନ୍ ହେବାର ଦଳରେ, ଯେଉଁଟାକି ମିଡ଼ିଆରେ ବି ଆସୁଛି। କିନ୍ତୁ ଡିପେଣ୍ଡ କରୁଛି ପିଚ୍ କଣ୍ଡିସନ୍ ଉପରେ, କାହିଁକିନା ଦେଖନ୍ତୁ, ବଲ୍ ତ ପୁରୁଣା ହେବାର ନାହିଁ ଆଉ ହ୍ୱାଇଟ୍ ବଲ୍ ବହୁତ ଭଲ କଣ୍ଡିସନରେ ରହୁଛି ଆଉ ଦୁଇଟି ବଲ୍ ବି ୟୁଜ୍ ହେଉଛି। ତ ସବୁଆଡ଼ୁ ଦେଖିଲା ବେଳକୁ ସ୍ପିନରକୁ କେତେ ହେଲ୍ପଫୁଲ୍ ହେବ କି ସ୍ପିନରକୁ କେତେ ସପୋର୍ଟ ମିଳିବ, କାହିଁକିନା ଏଇ ଯେଉଁ ପାଞ୍ଚ ଜଣ ବୋଲର ଏବେ ବୋଲିଂ କରୁଛନ୍ତି, ବୁମରା, ସାମି ଏବଂ ସିରାଜ ଆଉ କୁଲଦୀପ ଯାଦବ ଏବଂ ଜାଡେଜା, ଏଇ ପାଞ୍ଚ ଜଣଙ୍କ ଭିତରେ ହିଁ ମ୍ୟାନେଜ୍ ହେଇଯାଉଛି ରୋହିତ ଶର୍ମାଙ୍କର ପୁରା ବୋଲିଂ ଆଟାକ୍ଟା। କିନ୍ତୁ ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ବହୁତ ଭଲ ଅଛି ଏବଂ ସେମାନେ ଯେଉଁ ଭଳିଆ ଗୋଟେ ଶକ୍ତିଶାଳୀ ଦଳ ହେଇକି ଫାଇନାଲକୁ ଆସିଛନ୍ତି, ତାଙ୍କୁ ରୋକିବାକୁ କିମ୍ବା ତାଙ୍କର ବ୍ୟାଟିଂ ଏବଂ ୱିକେଟ୍ ନେବା ପାଇଁ ହୁଏତ କିଛିଟା ଷ୍ଟ୍ରାଟେଜି ଚେଞ୍ଜ କରିପାରେ ଭାରତୀୟ ଦଳ। ତ ଓଭରଅଲ୍ ଯଦି ଦେଖିବେ, ତାହେଲେ ଯଦି ଚେଞ୍ଜେସ୍ ହେଇପାରେ, ଅଶ୍ୱିନଙ୍କର ହିଁ ହେଇପାରେ, ନଚେତ୍ ପ୍ଲେଇଂ 11 ଚେଞ୍ଜେସ୍ ହେବାର ବହୁତ କମ୍ ଚାନ୍ସ ଅଛି। ଦେଖନ୍ତୁ, ବଲ୍ ଟର୍ନ କରିବା ବହୁତ କଷ୍ଟସାଧ୍ୟ, କାହିଁକିନା 50 ଓଭର୍ସ ମ୍ୟାଚ୍ରେ ବଲ୍ ପୁରୁଣା ହେଉନି ଏବଂ ବଲ୍ ସ୍କିଡ୍ କରୁଛି। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ସାମିଙ୍କର ବୋଲିଂର ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଆଫ୍ଟର ପିଚ୍ ତାଙ୍କର ବଲ୍ ଯେଉଁ ସ୍କିଡ୍ କରୁଛି ଏବଂ ବ୍ୟାଟ୍ସମ୍ୟାନ୍ ଟିକେ ବହୁତ ଜାଗାରେ ବ୍ୟାଟ୍ସମ୍ୟାନ୍ ରିଡ୍ କରିବାରେ ଭୁଲ କରୁଛନ୍ତି ଏବଂ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହେଉଛନ୍ତି। ତ ସାମିଙ୍କର ଯେମିତି ବଲ୍ ସ୍କିଡ୍ କରୁଛି, ସେମିତି ଏନି ବୋଲର ଯିଏ ଠିକ୍ ଲାଇନ୍ ଲେନ୍ଥ ମେଣ୍ଟେନ୍ କରୁଛନ୍ତି ଏବଂ ଭଲ ଲେନ୍ଥରେ ପକାଉଛନ୍ତି, ତାଙ୍କର ବଲ୍ ସ୍କିଡ୍ ହେବାର ବହୁତ ଚାନ୍ସ ଅଛି। ବଟ୍ ସ୍ପିନ୍ ହେବା ଏତେ ଲାଗୁନି, କାହିଁକିନା ୱିକେଟ୍ ତ ବହୁତ ବଢ଼ିଆ କଣ୍ଡିସନର ଅଛି ଆଉ ଭଲ କ୍ଲାଇମେଟ୍ ବି ଅଛି। ଏମିତି ନାହିଁ ଯେ ଟିକେ ମଏଶ୍ଚର ଥାନ୍ତା କି ଟିକେ ବର୍ଷା ପାଗ ଥାନ୍ତା କି କ୍ଲାଉଡି ୱେଦର ଥାନ୍ତା, ସେମିତି କିଛି ନାହିଁ। ତ ୱିକେଟ୍ ତ ଭଲ ରହିବ ଏବଂ ମୁଁ ଭାବୁଛି ଯେତେ ଦୂର ସମ୍ଭବ ପେସ୍ ବୋଲରଙ୍କୁ ହିଁ ସପୋର୍ଟ କରିବ, ଚାହେ ଅଷ୍ଟ୍ରେଲିଆର ହୁଅନ୍ତୁ, ଭାରତର ହୁଅନ୍ତୁ, ପେସ୍ ବୋଲରମାନଙ୍କୁ ହିଁ ଫେଭର କରିବ। ଦେଖନ୍ତୁ, ଟସ୍ ନିର୍ଣ୍ଣାୟକ ମାନେ ଦେଖନ୍ତୁ, ଏବେ ଫାଇନାଲରେ ଆମେ ଯଦି ଯେମିତି ପ୍ରଥମେ ଯଦି ବ୍ୟାଟିଂ କରିକି ବଡ଼ ସ୍କୋର କରିଦେଉଛେ, ଏଇସବୁ ବଡ଼ ଦଳ ବିପକ୍ଷରେ ସେଇଟା ହିଁ ଗୋଟିଏ ଜିନିଷ ଯେ ଯଦି ଆମେ ଟସ୍ ଜିତିକି ବ୍ୟାଟିଂ ନେଉଛେ ଆଉ ଯେମିତି ନ୍ୟୁଜିଲାଣ୍ଡ ବିପକ୍ଷରେ 398 କରିଥିଲେ, ସେଇଭଳିଆ କିଛି ଗୋଟେ ବଡ଼ ସ୍କୋର ଯଦି ଆମେ କରିଦେଉଛେ, ତାହେଲେ ଅଷ୍ଟ୍ରେଲିଆ ଦଳ ଡୁ ଅର୍ ଡାଇ ଛଡ଼ା ଆଉ କିଛି ତାଙ୍କର ଅନ୍ୟ ଗତି ରହିବନି, କାହିଁକିନା ପ୍ରଥମରୁ ହିଁ ଆଭରେଜ ବହୁତ ପଡ଼ିଯିବ। ତ ପ୍ରଥମେ ବ୍ୟାଟିଂ କରିକି ବଡ଼ ସ୍କୋର କରିବାଟା ଏବଂ ଟସ୍ ଜିତିକି ବ୍ୟାଟିଂ ନେବାଟା ବହୁତ ଫେଭରରେ ରହିବ ଯିଏ ବି ଯେକୌଣସି ବି ଦଳ ପାଇଁ। ତ ଟସ୍ଟା ବି ସେଇ ଜାଗାରେ ଆମେ ଭାଇଟାଲ ତ କହିପାରିବୁନି, ଟସ୍ ତ ଆମ ହାତରେ କାହାର ନାହିଁ, କିନ୍ତୁ ବ୍ୟାଟିଂ ବୋଲିଂ ଆମ ହାତରେ ଅଛି। ସୋ ଯେଉଁଟା ବି ଟସ୍ ଅଷ୍ଟ୍ରେଲିଆ ଜିତୁ, ଭଲ କଥା, କାହିଁକିନା ସେମାନେ ଯାହା ଡିସିସନ୍ ନେବେ ଆମକୁ ଖେଳିବାକୁ ବାଧ୍ୟ। ସୋ ମୁଁ କହିବି ଯାହା ବି ମିଳିବ ଆମକୁ ମୁକାବିଲା କରିବାକୁ ପଡ଼ିବ ଆଉ ଆମେ ଚାମ୍ପିୟନ ହେଉଛେ, କାହିଁକିନା 10ଟି ମ୍ୟାଚ୍ ଜିତିଛେ, 11ତମ ମ୍ୟାଚ୍ ଆମେ ଯେମିତି ହେଲେ ବି ଜିତିବା। ଏଇଟା ଖାଲି ଆମର 140 କୋଟି ଲୋକଙ୍କର ସ୍ୱପ୍ନ ନୁହଁ, ଏଇଟା ପୁରା ଭାରତୀୟ ଦଳରେ ଯେଉଁ 15 ଜଣ ଅଛନ୍ତି ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଯେ ଆମେ ୱାର୍ଲଡ କପ୍ ଜିତିବୁ। ସେଥିଲାଗି ସମସ୍ତେ ଦୁଇଟି ଯାକ ଦଳ ଚେଷ୍ଟା କରିବେ ତାଙ୍କର ମାନେ ପୁରା ଦାव ପେଚ୍ ଲଗେଇଦେବା ପାଇଁ ଯେ କେମିତି ହେଲେ ବି ଚାମ୍ପିୟନ କରିବୁ ହବୁ। ଆଉ କାଲିର ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ ଭଲ ମ୍ୟାଚ୍ ହେବ, କାହିଁକିନା ଫାଇନାଲ ମ୍ୟାଚ୍ ଏଇଟା, ଯେଉଁ ବି ଇଏ ମ୍ୟାଚ୍ ହେବ, that two Bharat Australia, ମାନେ ଆପଣଙ୍କର ଅଷ୍ଟ୍ରେଲିଆରୁ ତାଙ୍କ ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, ବହୁତ ଡେଲିଗେଟ୍ସ ଆସିଛନ୍ତି, ବହୁତ ଅଷ୍ଟ୍ରେଲିଆନ୍ସ ଆସିଛନ୍ତି ସପୋର୍ଟ କରିବାକୁ। କିନ୍ତୁ କ୍ରାଉଡ୍ ସପୋର୍ଟ ଭାରତୀୟ ଦଳକୁ ଯେତିକି ରହିବ, ଆଉ କୌଣସି ମାନେ ଅଷ୍ଟ୍ରେଲିଆ ଦଳକୁ ମୋତେ ଲାଗୁନି ସେମିତି ରହିବ। ମୁଁ ତ 80-20, ମାନେ 80% ଭାରତକୁ ଆଶାବାଦୀ ରଖୁଛି, 20% ଭାବୁଛି ଅଷ୍ଟ୍ରେଲିଆ ଦଳର ଚାନ୍ସ ଅଛି। କିନ୍ତୁ ମେନ୍ କ୍ରାଉଡ୍ ସପୋର୍ଟଟା ଗୋଟେ ବହୁତ ବଡ଼ ସପୋର୍ଟ ରହିବ ଭାରତୀୟ ଦଳ ପାଇଁ।